ଆପଣଙ୍କ ରୋଷେଇ ଘରେ ଅନେକ ମସଲା ଉପଲବ୍ଧ ଥିବ, କିନ୍ତୁ ଏପରି କିଛି ମସଲା ଅଛି ଯାହାର ମୂଲ୍ୟ ବହୁତ ଅଧିକ। ଏହି ମସଲା କେବଳ ଖାଦ୍ୟ ନୁହେଁ, ବରଂ ଆପଣଙ୍କ ଦେହକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ତେବେ ଆଜି ଆମେ ଜାଣିବା ଏପରି ଏକ ମସଲା ବିଷୟରେ, ଯାହାକୁ ମସଲା ମାନଙ୍କର ରାଣୀ ବୋଲି କୁହାଯାଏ। ସେ ହେଉଛି ଗୁଜୁରାତି। ଗୁଜୁରାତି ଉତ୍ପାଦନ କରିବା ବହୁତ କଷ୍ଟକର। ପ୍ରାୟତଃ 1 କେଜି ଗୁଜୁରାତି ପାଇବା ପାଇଁ ହେଲେ 6 କେଜିର ଗୁଜୁରାତି ଫଳକୁ ତୋଳାଯାଇଥାଏ। ଏହାକୁ ବହୁତ ଯତ୍ନ ସହକାରେ ହାତରେ ତୋଳିବାକୁ ପଡ଼ିଥାଏ। ଗୁଜୁରାତିର ମଝିରେ ଥିବା କଳା କଳା ଦାନା ଏବଂ ମଞ୍ଜିକୁ, ଯାହାକି ଗୁଜୁରାତିକୁ ମିଠା ଏବଂ ଆଉ ଏକ ସୁନ୍ଦର ସୁଗନ୍ଧ ପ୍ରଦାନ କରିଥାଏ। ଗୁଜୁରାତି ଗଛକୁ ସମ୍ପୂର୍ଣ୍ଣ ଭାବରେ ଫଳିବା ପାଇଁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଗୁଜୁରାତିକୁ ତୋଳିବା ପାଇଁ ଏହି କ୍ଷେତ୍ରରେ ମଧ୍ୟ ଗୁଣବାନ କର୍ମୀମାନଙ୍କୁ ନିୟୋଜିତ କରାଯାଇଥାଏ, ଯେଉଁମାନେ ସଠିକ ଭାବରେ କେଉଁ ଗୁଜୁରାତି ଫଳକୁ ତୋଳାଯିବ ତାହା ଚିହ୍ନଟ କରିଥାନ୍ତି। ଆଉ ଯଦି ଗୁଜୁରାତି ଫଳ ସଂଗ୍ରହ କରିବାରେ ସଠିକ କିମ୍ବା ବିଳମ୍ବ ହୁଏ, ତେବେ ଏହାର ଭରପୁର ସୁଗନ୍ଧ ଉପଲବ୍ଧି ହୋଇପାରେ ନାହିଁ। ତେବେ ଏହି ଫଳଗୁଡ଼ିକୁ ଶୁଖାଇବା ପାଇଁ ଏହାକୁ ଏକ ଡ୍ରାୟର ଭିତରେ ରଖାଯାଇଥାଏ। ଏଥିପାଇଁ ପ୍ରାୟ 18ରୁ 24 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ। ଏହି ସମୟରେ ଗୁଜୁରାତିର ଓଜନ ମଧ୍ୟ ହ୍ରାସ ପାଇଥାଏ। ଯେପରିକି 1 ଟନ୍ ଗୁଜୁରାତିକୁ ଶୁଖାଇବା ପରେ ପ୍ରାୟ ସେଥିରୁ 180ରୁ 200 କେଜି ଗୁଜୁରାତି ମିଳିଥାଏ। ତେବେ ଆପଣ ଜାଣନ୍ତି କି ଗୁଜୁରାତି ଉତ୍ପାଦନ ପାଇଁ ମୁଖ୍ୟତଃ କ'ଣ ଆବଶ୍ୟକ ହୋଇଥାଏ? ଏହା ହେଉଛି ଅଧିକ ପାରିଶ୍ରମ ଏବଂ ଏଥିରେ ଆଉ ଏକ ମୁଖ୍ୟ ଭୂମିକା ଲିଭାଇଥାଏ ପାଣିପାଗ, ତାପମାତ୍ରା ଏବଂ ବୃଷ୍ଟିପାତ। ତେବେ ଗୁଜୁରାତି ବ୍ୟବହାର ସବୁଠାରେ ରହିଥାଏ। ମାଂସଠାରୁ ଆରମ୍ଭ କରି ଭାରତୀୟମାନଙ୍କ ଚା, ବିଭିନ୍ନ କେକ୍ ଆଦି ଅନେକ ମିଠା ସାମଗ୍ରୀ ତିଆରିରେ ମଧ୍ୟ ଗୁଜୁରାତିର ବ୍ୟବହାର ରହିଛି। ତେବେ ବର୍ତ୍ତମାନର ବଜାର ସ୍ଥିତି ଦେଖିଲେ ଗୁଜୁରାତିର ବ୍ୟବସାୟ ଆଗ ଅପେକ୍ଷା ବହୁତ ବଢ଼ିଛି। ଏହାର କାରଣ ହେଉଛି ଲୋକମାନେ ଗୁଜୁରାତିକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। କେବଳ ରୋଷେଇରେ ନୁହେଁ, ଗୁଜୁରାତିରେ ଥିବା ଔଷଧୀୟ ଗୁଣ ପାଇଁ ମଧ୍ୟ ଗୁଜୁରାତିର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।